5T ସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟ ପଞ୍ଚମ ଦିନରେ 5ଟି ଜିଲ୍ଲାର ୩୪୩ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପର୍ଯ୍ୟାୟରେ ୧୭୯୪ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହେବ। ପୂର୍ବରୁ 3ଟି ପର୍ଯ୍ୟାୟରେ ୬୮୮୩ଟି ସ୍କୁଲ ଲୋକାର୍ପଣ ହୋଇସାରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ସରକାରୀ ସ୍କୁଲ ରୂପାନ୍ତରଣ ଦ୍ୱାରା ଶିକ୍ଷାରେ ଟେକ୍ନୋଲୋଜିର ପ୍ରୟୋଗ ପିଲାଙ୍କୁ ଯୁଗୋପଯୋଗୀ କରିପାରିଛି। ରୂପାନ୍ତରିତ ସ୍କୁଲ ପିଲା ଜୀବନର ସବୁ କ୍ଷେତ୍ରରେ ସଫଳ ହେବେ। 5T ସ୍କୁଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ ସାହସ ଦେଇଛନ୍ତି, ଏଥିପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ସେହିଭଳି ଏସବୁ ରୂପାନ୍ତରିତ ସ୍କୁଲ ହେଉଛି ରାଜ୍ୟବାସୀଙ୍କର ସମ୍ପତ୍ତି, ଏହାକୁ ନିଜର ଭାବି ଭଲ ଭାବେ ରକ୍ଷଣାବେକ୍ଷଣ କରିବା ପାଇଁ ଅନୁରୋଧ କରିଥିଲେ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ।
ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ପାଇଁ ରୂପାନ୍ତର ରାସ୍ତା ତିଆରି କରୁଛି। ଆମର ସବୁ ରୂପାନ୍ତର କାର୍ଯ୍ୟକ୍ରମ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଶ୍ରେଷ୍ଠ ହେଉଛି ସ୍କୁଲ ଟ୍ରାନ୍ସଫର୍ମେସନ। କାରଣ ସ୍କୁଲରେ ହିଁ ଗୋଟିଏ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। ଶିକ୍ଷା ଆମ ସମାଜର କଲେକ୍ଟିଭ ୱିଜଡମକୁ ହାୟର ଲେଭେଲକୁ ନେଇଥାଏ। ସ୍କୁଲ ଟ୍ରାନ୍ସଫର୍ମେସନ ଓଡ଼ିଆ ଜାତିର ଉନ୍ନତି ପ୍ରଗତି କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ପିଲାମାନେ, ଆମର 5T ରୂପାନ୍ତରର 5ଟି ମୁଖ୍ୟ କମ୍ପୋନେଣ୍ଟ ହେଉଛି।
ଆମେ ଆଜି 5 ଜଣ ପିଲାଙ୍କ ସାଙ୍ଗରେ କଥା ହେଲୁ। 2 ଜଣ ପିଲା IAS ହେବା ପାଇଁ ସ୍ୱପ୍ନ ରଖୁଛନ୍ତି, ଜଣେ ପିଲା ସାଇବର ସିକ୍ୟୁରିଟି, ଜଣେ ପିଲା ଡାକ୍ତର। ଏମିତି ସମସ୍ତଙ୍କର ବଡ଼ ବଡ଼ ସ୍ୱପ୍ନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5T ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ ଦେଇଛନ୍ତି ଏବଂ ଏ 5T ଜରିଆରେ ଆପଣମାନଙ୍କର ଯେଉଁ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣମାନଙ୍କୁ ସଶକ୍ତ କରିଛନ୍ତି। ଆଶା କରିବା ଏ ଯେଉଁ ବି ଟଙ୍କା ଖର୍ଚ୍ଚ କରାଯାଇଛି ଏଇ କାର୍ଯ୍ୟକ୍ରମରେ ଏ ସବୁ ଠିକ୍ ଠାକ୍ ଖର୍ଚ୍ଚ ହଉ। ଏଇ ଜରିଆରେ ଏଇ 5T ଜରିଆରେ ଯେଉଁ ବି ଫେସିଲିଟି ସବୁ କ୍ରିଏଟ୍ କରାଯାଇଛି ଏଇଟା ଆପଣମାନଙ୍କର ସମ୍ପତ୍ତି, ଓଡ଼ିଶାବାସୀଙ୍କର ସମ୍ପତ୍ତି। ଏଇଟାକୁ ଠିକ୍ ଠାକ୍ ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ।